ହରିୟାଣାରେ ବିଧାନସଭା ନିର୍ବାଚନ ଶନିବାର ଅର୍ଥାତ୍ ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। ଏଥିପାଇଁ 20,632ଟି ବୁଥ୍ ହୋଇଛି। 90 ବିଧାନସଭା ଆସନରେ ପ୍ରାୟ 2 କୋଟି ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ମତଦାନ ବେଳେ ଯେଭଳି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ, ଏଥିଲାଗି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 30,000 ପୋଲିସ ଫୋର୍ସ ଓ 225 ପାରାମିଲିଟାରୀ ଫୋର୍ସ ମୁତୟନ ଅଛନ୍ତି। ମତଦାନ ପରେ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ଆସିବ। ହରିୟାଣାରେ ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଛି। ଏବେ କ୍ଷମତାରେ ଥିବା ବିଜେପି ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବା ଆଶାରେ ରହିଛି। କଂଗ୍ରେସ ସରକାର ବିରୋଧୀ ଭାବନାକୁ ପୁଞ୍ଜି କରିବାକୁ ଚେଷ୍ଟା କରିଛି। ରାଜ୍ୟରେ ଆମ୍ ଆଦମୀ ପାର୍ଟି, ଜନନାୟକ ଜନତା ପାର୍ଟି, ଇଣ୍ଡିଆନ୍ ନ୍ୟାସନାଲ୍ ଲୋକ ଦଳର ପ୍ରାର୍ଥୀ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ଏଥର ମୋଟ 1031 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଲଡ଼ୁଆ, ଜୁଲାନା, ଗରିହି, ସାମ୍ପ୍ଲା କିଲୋଇ, ଉଚାନା, ଗୁରଗାଁଓ, ଏଲିନାବାଦ, ରେୱାରୀ ଆଦି ଆସନରେ ପ୍ରମୁଖ ବ୍ୟକ୍ତିବିଶେଷ ପ୍ରାର୍ଥୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନାୟବ ସୈନୀ ଲଡ଼ୁଆ ଆସନରୁ ଲଢ଼ୁଛନ୍ତି। ଅକ୍ଟୋବର 8ରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।